ଶାରଦୀୟ ଦୁର୍ଗାପୂଜା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଅପରାହ୍ନ 5ଟା ସମୟରେ ରାଇସୁଆଁସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ କାର୍ ଯୋଗେ ସିଧା ସର୍କିଟ ହାଉସ୍କୁ ଯାଇ କିଛି ସମୟ ବିଶ୍ରାମ ନେଇଥିଲେ। ଏହାପରେ ବାମ୍ପାର ସ୍ଥିତ ସାଇ ମନ୍ଦିରକୁ ସନ୍ଧ୍ୟା 6ଟାରେ ଯାଇ ସେଠାରେ ଠାକୁର ଦର୍ଶନ କରିବା ପରେ ସେଠାରୁ ନ୍ୟୁ କଲୋନୀ ସ୍ଥିତ ଦୁର୍ଗା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଏହାପରେ ଟେଲିଫୋନ୍ ଏକ୍ସଚେଞ୍ଜ ଛକଠାରେ ବଙ୍ଗାଳୀ ସମାଜ ପକ୍ଷରୁ ହୋଇଥିବା ଦୁର୍ଗା ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ସେହିପରି ଆଟପୁର ଦୁର୍ଗାପୂଜା ମଣ୍ଡପ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ବୁଲାଦାର ସାହି ସ୍ଥିତ ଗୁଜୁରାଟୀ ସମାଜ ଦୁର୍ଗା ମଣ୍ଡପଠାରେ ପ୍ରାୟ 2 ଘଣ୍ଟା ସମୟ ବିତେଇବା ପରେ 9ଟା 45 ମିନିଟ୍ ସମୟରେ ସର୍କିଟ ହାଉସ୍ ଫେରି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 8ଟା ସମୟରେ ସର୍କିଟ ହାଉସ୍ରୁ ପ୍ରଥମେ ତାଙ୍କ ନିଜ ଗାଁ ରାୟଗଡ଼ାକୁ ଯାଇ ସେଠାରେ କିଛି ଘଣ୍ଟା ରହିବା ପରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝରରେ ମୁଁ ଦୁର୍ଗା ପୂଜା, ମୋ ଝୁମ୍ପୁରାରେ ଦୁର୍ଗା ପୂଜା ଏବଂ ଗାଁରେ ପୂଜା କରିବା ଏବଂ ଏ ପୂଜା ଆସରରେ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କୁ ଭଲ ପାଇବା, ଏ କାର୍ଯ୍ୟକ୍ରମ ଭିତରେ ମୁଁ ପୂଜା ପାର୍ବଣ ପାଇଁ କେନ୍ଦୁଝର ଜିଲ୍ଲାକୁ ଆସିଛି। ମୁଁ ଯେତେ ଯେଉଁଠି ରହିଲେ ବି ମୋ ଜନ୍ମ ମାଟିକୁ ଭଲ ପାଏ ଏବଂ ଜନ୍ମ ମାଟିରେ ବଡ଼ ବଡ଼ ଉତ୍ସବ, ପର୍ବ ପାର୍ବଣ ଏସବୁ କାମ ମୋ ଲୋକଙ୍କ ଭିତରେ ମିଶିକରି କାମ କରିବାର ଗୋଟେ ବହୁତ ବଡ଼ ମୋର ଆଗ୍ରହ ଅଛି ଏବଂ ଇଚ୍ଛା ଅଛି।